ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଏମିତି କହିଲେ ଜସପ୍ରୀତ ବୁମରା। ଆଇପିଏଲ୍ 2024ର ମିନି ନିଲାମକୁ ନେଇ ଖେଳାଳିଙ୍କୁ ଏମିତି କହିଲେ ଜସପ୍ରୀତ ବୁମରା। କାହିଁକି ଏଭଳି ଟ୍ୱିଟ୍ କଲେ? ଦିନିକିଆ ବିଶ୍ୱକପ୍ 2023ରେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଚମତ୍କାର ପ୍ରଦର୍ଶନ କରିଥିଲେ। ଅନେକ ମାସ ଧରି କ୍ରିକେଟଠାରୁ ଦୂରରେ ଥିବା ଜସପ୍ରୀତ ବୁମରା ଏସିଆ କପ୍ରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ନିଜର ଫର୍ମ ଜାରି ରଖିଥିଲେ। ଜସପ୍ରୀତ ବୁମରା ପ୍ରାୟ ସମସ୍ତ ମ୍ୟାଚ୍ରେ ବଲ୍ରୁ ଭାରତୀୟ ଦଳକୁ ଭଲ ଆରମ୍ଭ କରିଥିଲେ। ଜସପ୍ରୀତ ବୁମରାଙ୍କ ଉପସ୍ଥିତିରେ ଭାରତୀୟ ଦଳର ବୋଲିଂ ଅତ୍ୟନ୍ତ ବିପଜ୍ଜନକ ଦେଖାଯାଉଛି। ଆଇପିଏଲ୍ 2024ର ମିନି ନିଲାମ ପୂର୍ବରୁ ଖେଳାଳିଙ୍କୁ କାରବାର କରାଯାଉଛି। ନିକଟରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କିଣା ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ପ୍ରଥମ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରି ବହୁତ ଖୁସି ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଫେରିବା ପରେ ଜସପ୍ରୀତ ବୁମରା ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି, ଯାହା ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହିପରି ଅନେକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜସପ୍ରୀତ ବୁମରାଙ୍କ ଆରସିବିରେ ଯୋଗଦେବା ଖବର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘୋଷଣା ସରକାରୀ ଭାବେ କରାଯାଇ ନାହିଁ। ଜସପ୍ରୀତ ବୁମରା ମୁମ୍ବାଇ ଇଣ୍ଡିଆନ୍ସ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଭଳି ପରିସ୍ଥିତିରେ ଜସପ୍ରୀତ ବୁମରାଙ୍କ ପରି ଜଣେ ଭେଟେରାନ ଖେଳାଳି ବାଣିଜ୍ୟ ହୋଇ ଅନ୍ୟ ଦଳକୁ ଯିବେ ବୋଲି ସାମାନ୍ୟ ଆଶା ଅଛି। ଜସପ୍ରୀତ ବୁମରା ସୋସିଆଲ ମିଡିଆରେ ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ନୀରବତା ହେଉଛି ସର୍ବୋତ୍ତମ ଉତ୍ତର। ଜସପ୍ରୀତ ବୁମରାଙ୍କ ଏହି ଟ୍ୱିଟ୍କୁ ନେଇ ପ୍ରଶଂସକମାନେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରୁଛନ୍ତି। କିଛି ପ୍ରଶଂସକ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳରେ ପହଞ୍ଚିବାରେ ଜସପ୍ରୀତ ବୁମରା ଖୁସି ନୁହନ୍ତି। ଜସପ୍ରୀତ ବୁମରା ମଧ୍ୟ ବ୍ୟବସାୟ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଯାଇପାରିବେ। ବୁମରା ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଅନଫଲୋ କରିଛନ୍ତି। ତଥାପି କିଛି ପ୍ରଶଂସକ କହିଛନ୍ତି ଯେ ବିଶ୍ୱକପ୍ରେ ପରାଜୟର ଯନ୍ତ୍ରଣା କମାଇବା ପାଇଁ ଜସପ୍ରୀତ ବୁମରା ଏହି ଟ୍ୱିଟ୍ କରିଛନ୍ତି। ଓଡିଆଇ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ର ପ୍ରାୟ 10 ଦିନ ପରେ ଜସପ୍ରୀତ ବୁମରା ଏହା ଟ୍ୱିଟ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଜସପ୍ରୀତ ବୁମରା ଚୁପ୍ ରହିଥିଲେ। ଏବେ ତାଙ୍କ ଟ୍ୱିଟ୍ରୁ ଅନୁମାନ କରାଯାଉଛି ଯେ ପରାଜୟକୁ ନେଇ ବୁମରା ନିରାଶ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।